ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମଞ୍ଚରେ ପାଳନ କରାଯାଉଛି। ବେଦ, ବେଦାନ୍ତ, ଉପନିଷଦ, ବ୍ରହ୍ମବାକ୍ୟ ଏଇଭଳି ସିଷ୍ଟମ କରିଛନ୍ତି। ଶିବ ଅବତାର ଭଗବାନ ଶଙ୍କର ଗ୍ରହଣ କରିଥିଲେ। ସନାତନ ଧର୍ମର ଏ ପ୍ରଚାର ନିମନ୍ତେ ବୈଦିକ ନୀତି ପାଳନ କରିବା ପାଇଁ।
ଶଙ୍କରାଚାର୍ଯ୍ୟଙ୍କ ଜନ୍ମଦିନ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଗ୍ରାମବାସୀମାନେ ବହୁତ ଆନନ୍ଦିତ ଅଛନ୍ତି ଏ ଉତ୍ସବ ପାଳନ କରି। ଏ ଉତ୍ସବ ପାଳନ କରିବାର ପ୍ରଥମ ଲକ୍ଷ୍ୟ ହେଲା ନିଜ ପରିବେଶ, ନିଜ ପିଲାମାନଙ୍କୁ ମାନେ ଆଧ୍ୟାତ୍ମିକ ଚେତନା ବିଷୟରେ କିଛି ଶିକ୍ଷା ଦେବା। ତାର ମୂଳ କାରଣ ଆମ ପରିବେଶ ଯେଉଁ ପୁରା ଦୂଷିତ ହେଇଯାଉଛି, ତ ଏଇସବୁ ମାଧ୍ୟମରେ ତାଙ୍କ ମା ମାନେ ପିଲାମାନଙ୍କୁ ନେଇକି ଆସିବା, ଉତ୍ସବରେ ଯୋଗଦାନ ଦେବା ଦ୍ୱାରା ସେ ନିଜ ପିଲାମାନଙ୍କୁ କିଛି ଶିଖେଇ ପାରିବେ, ଯାହାଫଳରେ କି ଆମେ ନିଜେ ମାନେ ସଦ୍ଭାବନା ଥିବା ସହିତ ଆମ ପିଲାମାନଙ୍କୁ ଆମେ ସଦ୍ଭାବନାରେ ପରିଚାଳିତ କରିବା। ଆମ ପିଲାମାନଙ୍କୁ ଆଧ୍ୟାତ୍ମିକ ବିଷୟରେ କିଛି ଶିକ୍ଷା ଦେବା, ସେ ଗୁରୁଜନ ମାନଙ୍କୁ ସମ୍ମାନ ଦେଖେଇବେ ଆଉ ଛୋଟ ଛୋଟ ପିଲାମାନଙ୍କୁ ମାନେ ଯେମିତି ସ୍ନେହରେ ରଖିବେ, ଆମ ପରିବେଶକୁ ସୁସ୍ଥ ପରିବେଶରେ ଗଢ଼ିବା, ଏଇଟା ହେଉଛି ଏହାର ମୂଳ କାରଣ। ଏଇଆ କରିବା ଦ୍ୱାରା କ'ଣ ହବ ନା, ଆମ ଯେଉଁ ସବୁ ଅନ୍ୟାୟ ଅନୀତି ସବୁ ଅଧିକ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ରୋକିପାରିବା। ଆଉ ପ୍ରଥମ କଥା, ଏଥିରେ ବହୁତ ମହିଳା ଯୋଗ ଦେଇଛନ୍ତି, ମାନେ ସବୁଠୁ ବଡ଼ ଖୁସିର କଥା। ସେଇଆ କରିବା ଦ୍ୱାରା ଯେ ପ୍ରଥମ ମହିଳାମାନେ ହେଉଛନ୍ତି ନିଜ ଘରକୁ ସୁରକ୍ଷିତ ରଖିବା ସହିତ ନିଜ ପରିବେଶକୁ ସୁରକ୍ଷିତ ରଖିବେ। ମୁଁ ଏତିକି କହିବି।
କହିବା ଆଜ୍ଞା, ମୁଁ ଚକ୍ରଧର ଗିରି ଆଜ୍ଞା। ଆମ ଘରଟା ହେଲା ବେତଡ଼ା, ବାଜେପୁର, ଭଦ୍ରକ। ତେଣୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଉତ୍ସବ ଆମେ ପାଳନ କରୁଛୁ। ଏଟା ଆଜି ଦୀର୍ଘ 10 ବର୍ଷ ହେଲା ପାଳନ କରୁଛୁ। ଆଜି ଗୁରୁଙ୍କର ଜନ୍ମଦିନ, ତେଣୁ ଆମର ସେଇ ଉତ୍ସବର ଆମେ ସମସ୍ତେ ଉତ୍ସବ ଅଛୁ। ତେଣୁ ଆମର ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର ଆମେ ବେତଡ଼ା ଗ୍ରାମର ଆମେ ଏଇଟାକୁ ଜଗତଗୁରୁଙ୍କର ପୂଜା କରୁଛୁ। ତେଣୁ ଆପଣମାନେ ଯେତେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ସମସ୍ତେ ବି ଚିନ୍ତା କରନ୍ତୁ, ଏଇଟା ହେଉଛନ୍ତି ଦଶନାମୀ ସନ୍ନ୍ୟାସୀ। ଏ ସନ୍ନ୍ୟାସୀଙ୍କର ଉଚ୍ଚ ଜାତି, ଏମାନଙ୍କର ବହୁତ କିଛି ପାୱାର ଅଛି। ସେମାନେ ଯେ ଆଜି ଆମେ କି କର୍ମ କରୁଛନ୍ତି, ତେଣୁ କର୍ମ କରିକି ଦେଖନ୍ତୁ, ଆମେ ଯଦି ଠିକ ସନ୍ନ୍ୟାସୀ ଧର୍ମ ହେଇଥିବା ବା ଜଗତକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ସମସ୍ତେ ହେଇ ମା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆଜି ପବିତ୍ର ଦିନରେ ଆଜି ବାବାଙ୍କର ଜନ୍ମଦିନ, ଏହି ଅବସରରେ ଭକ୍ତମାନଙ୍କର କଣ ଆପଣଙ୍କ ତରଫରୁ ମେସେଜ ରହିବ?
ଆମ ତରଫରୁ ଆଜ୍ଞା ଭେଟି କଣ ରହିବ, ଏଇ ଆପଣଙ୍କୁ ନେଇ, ସମାଜକୁ ନେଇ ଆମେ ଆଜ୍ଞା ଚଲେଇଛୁ। ସନାତନ ଧର୍ମଟାକୁ ରକ୍ଷା କରିବା ପାଇଁ ଆମେ ଏଇ ସମାଜଟାକୁ ଗଠନ କରିଛୁ ଆଜ୍ଞା। ଓଡ଼ିଶାବାସୀର ଯେତେ ଅଛନ୍ତି ଆମର ସନ୍ନ୍ୟାସୀ ଭାଇମାନେ, ଏଇ କର୍ମଟାକୁ ପାଳନ କରନ୍ତୁ। ଗୁରୁଙ୍କର ଜନ୍ମଦିନଟାକୁ ଉତ୍ସବ ମୁଖରେ ପାଳନ କରନ୍ତୁ। ଆଜି ହେଉଛି ଜଗତ ଗୁରୁଙ୍କର ଶଙ୍କରାଚାର୍ଯ୍ୟଙ୍କର ଜନ୍ମଦିନ।
କୋଉଠି କୋଉଠି ଆଜି ପାଳନ କରାଯାଉଛି?
ଆଜି ପାଳନ କରାଯାଉଛି ଆମେ ଓଡ଼ିଶା ଭିତରେ ଆଜ୍ଞା ଆମେ କହିପାରିବୁ ନାହିଁ, କିନ୍ତୁ ଆମ ବେତଡ଼ା ଗ୍ରାମର ଆମର ପାଳନ କରୁଛୁ ସମସ୍ତେ।
ଗ୍ରାମରୁ କହୁଛି। ଆଉ ଜଗତ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଗୁରୁ ତାଙ୍କ ଜନ୍ମଦିନ ଆମେ ଉତ୍ସବରେ ପାଳନ କରୁଛୁ। ଆଉ ଆମର ଏଠି ଧୁମଧାମରେ ପାଳନ କରାହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବନ୍ତଳା ଗ୍ରାମରୁ ଆମେ କହୁଅଛୁ, ଏତିକି କହି।
କେତେ କେତେ ମହିଳା ଆଜି ସମାଗମ ହେଇଛନ୍ତି ଆଜି?
ଆଜ୍ଞା?
କେତେ ଆସିଛନ୍ତି ବାବାଙ୍କ ପାଖକୁ ଆଜି?
ବହୁତ ଲୋକ ଆସନ୍ତି, 200 250 ଭଳିଆ ଲୋକ ଆସନ୍ତି।
କୋଉଠି କୋଉଠି ଆସିଛନ୍ତି?
ଆସନ୍ତି, ଭଦ୍ରକରୁ ଆସନ୍ତି, ଆଉ ଗୋସିଲାରୁ ଆସନ୍ତି, ଆଉ ଉସରୁ ଆସନ୍ତି, ଆଉ ଏମିତି ବହୁତ ବହୁତ ଦୂରରୁ ଲୋକ ସବୁ ଆସୁଛନ୍ତି। ଆଉ
କଣ ଆସିବାର ମୂଳ ଉଦ୍ଦେଶ୍ୟ କଣ ଆପଣଙ୍କର?
ଆମେ ଏଠି ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ ଏଠି ଆମର ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଆମର ବହୁତ ବାଟରୁ ଲୋକ ଆସୁଛନ୍ତି।
ଆଉ ଆଧ୍ୟାତ୍ମିକ କଣ ଅଛି ଶିଖିଲେ କଣ?
ଉତ୍ସବ ପାଳନ ଆଜ୍ଞା?
ଆଧ୍ୟାତ୍ମିକ ଚିନ୍ତାଧାରା କଣ ନେଲେ?
ଆମର ଶଙ୍କରାଚାର୍ଯ୍ୟଙ୍କର ଜନ୍ମଦିନ ପାଳନ କରାଯାଉଛି, ଆମେ ବହୁତ ଆନନ୍ଦ ଅଛୁ ଏଠି।
ଚାରି।
ଆଚାର୍ଯ୍ୟ ଦଶନାମ ସାଧୁ ସନ୍ନ୍ୟାସୀ, ବୈଦିକ ନୀତି, ବେଦ କର୍ମକାଣ୍ଡ, ବ୍ରହ୍ମବାକ୍ୟ ଉପାସକ, ଶୈବ ଧର୍ମ ଉପାସକ, ନୀତିକାନ୍ତିକି ନେଇକି ସନାତନ ପ୍ରଚାର ପ୍ରସାରିତ ଆଜି।
चलिए।
मैं नीरज कुमार भारती, अखिल भारतीय गोस्वामी सभा का कार्यकर्ता, बिहार प्रदेश से हूँ। मैं उड़ीसा में पहली बार यहाँ पे कार्यक्रम देखने आया हूँ। बहुत अच्छा लगा मुझे। आज गुरु शंकराचार्य का बहुत पुण्यतिथि है, इसके लेकर के काफ़ी यहाँ पे प्रोग्राम जो हो रहा है तो काफ़ी अच्छा हो रहा है। काफ़ी लोग जो उन्होंने यहाँ पे मिलने के लिए आए हैं, वो लोग भी काफ़ी बहुत अच्छे हैं और काफ़ी सत्कार हुआ है। इसके लिए ज़्यादा मैं पहली बार मैं आया हूँ तो ज़्यादा कुछ अभी लोग मिलेंगे इसके बाद, लेकिन जो भी कुछ हुआ है वो बहुत काफ़ी बहुत अच्छा लगा है। इसलिए ज़्यादा कुछ ना बोलकर अपनी बातों को मैं विराम लेता हूँ। हर हर महादेव।
सर, क्या क्या प्रोग्राम हुआ है?
प्रोग्राम यहाँ पे सभी गोस्वामी लोग आए हुए हैं, सन्यासी लोग इकट्ठा हुए हैं। आपस में इन लोगों का अपना प्रोग्राम है, बातचीत है, उसके बाद खाना वाना है, जलपान है, काफी सब कुछ का व्यवस्था किया गया जो काफी संतुष्टदायक है। जो भी व्यवस्था है वो काफी अच्छी तरह से व्यवस्था है।
क्या क्या सर मैसेज रहेगा क्या आज का? क्या मैसेज आज का रहेगा सर?
आज का हमारे तरफ से मैसेज रहेगा, जो भी सन्यासी भाई है, जो उड़ीसा में जितने भी लोग हैं, सब लोग इकट्ठा हो, इसी तरह से प्रोग्राम करे, सबको भाईचारा बना रहे, सब लोग एक दूसरे से प्रति मिले जुले और शांति का एक संदेश जाए।
ठीक है।
अपना एक भाईचारा का संदेश जाए।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ପୁରୁଷୋତ୍ତମ ଭାରତୀ, ଅଖିଳ ଭାରତୀୟ ଗୋସ୍ୱାମୀ ସମାଜର ପ୍ରଭାରୀ, ଓଡ଼ିଶା। ଆଜି ଆମକୁ ଜନ୍ମ ଦେଇଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଦଶନାମୀ ସମାଜର 10ଟା ନାମ ଦେଇକି ଜନ୍ମ ଦେଇଥିବା ଆମର ପିତାମହଙ୍କର ଆଜି ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି ଭଦ୍ରକର ବେତଡ଼ା ଗ୍ରାମରେ। ସେଥିପାଇଁ ମୁଁ ଆଜି ବହୁତ ଖୁସି। ଏଠି କେବଳ ବେତଡ଼ା ଗ୍ରାମ ନୁହେଁ, ସାରା ଭାରତ ବର୍ଷ ବି ହେଉଛି। ସାରା ଭାରତରେ ସବୁ ଷ୍ଟେଟ୍ରେ ବି ଚାଲିଛି, ଏବେ ଜନ୍ମ ଉତ୍ସବ ଚାଲିଛି।
ସାର୍, ଆଜି କ'ଣ କ'ଣ ପ୍ରୋଗ୍ରାମ କରାହଉଛି?
ଏଇଟା ପ୍ରୋଗ୍ରାମ କରାହେଉଛି କେବଳ ଧର୍ମ ପ୍ରଚାର ପାଇଁ। ଯେହେତୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମ ଦେଇଥିଲେ ଭାରତକୁ ରକ୍ଷା କରିବା ପାଇଁ, 10ଟା ନାଁ ଦେଇଥିଲେ। 10 ନାଁ ଭିତରେ ଭାରତୀକୁ ଦାୟିତ୍ୱ ଦେଇଥିଲେ ଭାରତକୁ ରକ୍ଷା କରିବା, ପର୍ବତକୁ ଦେଇଥିଲେ ପର୍ବତକୁ ରକ୍ଷା କରିବା, ସାଗର ଦେଇଥିଲେ ସାଗରକୁ ରକ୍ଷା କରିବା, ବନକୁ ଦେଇଥିଲେ ବନକୁ ଅରଣ୍ୟକୁ ରକ୍ଷା କରିବା, ଏମିତି ସରସ୍ୱତୀ ଦେଇଥିଲେ ବିଦ୍ୟାକୁ ରକ୍ଷା କରିବା। ତେଣୁ 10ଟା ନାଁ ଦେଇଥିଲେ, 10ଟା ନାଁକୁ 10ଟା ଭାବରେ ବିଭକ୍ତ କରିଥିଲେ। 10ଟା ଚାରିଟା ଆମର ମଠ ତିଆରି କରିଥିଲେ, ଯୋଉଟା ଚାରି ମଠ ଭାରତବର୍ଷର ପୂର୍ଣ୍ଣ ମଠ। ସେ ଧର୍ମ ପ୍ରଚାର ପାଇଁ ଏଇଟା କରିଥିଲେ। ତେଣୁ ଆମର ଯୋଉ 10 ନାମର ସମସ୍ତିକି ଦାୟିତ୍ୱ ଦେଇଥିଲେ, ଗୋଟେ ଗୋଟେ ଦାୟିତ୍ୱ ଦେଇଥିଲେ, ଯୋଉ ଦାୟିତ୍ୱ କି ସାରା ଭାରତକୁ ଅଖଣ୍ଡ ରଖିବା ପାଇଁ, ସାରା ଭାରତକୁ ପୂର୍ଣ୍ଣ ଖଣ୍ଡ ରଖିବା ପାଇଁ। ସେଇଥିପାଇଁ ଆଜି ସମସ୍ତଙ୍କର ଭକ୍ତମାନଙ୍କର ଆଜି ମେଳା ଚାଲିଛି, ସବୁଆଡ଼େ ଚାଲିଛି। ଆଉ ଜଗତଗୁରୁଙ୍କର ଯୋଉ ଆଶୀର୍ବାଦ ଦଶନାମୀମାନଙ୍କୁ ଦେଇଛନ୍ତି, ସାରା ଭାରତ ବର୍ଷର ମଙ୍ଗଳ ହେଉ, ସାରା ଭାରତ ଅଖଣ୍ଡ ରହୁ, ଏ ମୋର କାମନା ଭଗବାନଙ୍କ ପାଖରେ।
ଜୟ ଜଗନ୍ନାଥ ଜଣାଉଛି। ଆଜିର ଆମର ସଭାପତି ସନାତନ ଗୁରୁ ଗୋସ୍ୱାମୀ ମହୋଦୟ, ଯାହା ସେ
ସନ୍ନ୍ୟାସୀ ଭାଇ ଓ ମା ମାନଙ୍କର ଉଦ୍ଦେଶ୍ୟରେ ମୁଁ ଆନ୍ତରିକ ନମୋ ନାରାୟଣ ଜ୍ଞାପନ କରୁଛି। ବେତଡ଼ା ଅଞ୍ଚଳରେ ଆମେ ପ୍ରତିଷ୍ଠା କରିଥିବା 2016 ମସିହାରୁ ଯେଉଁ ସନ୍ନ୍ୟାସୀ ସମାଜ ଗଠନ କରାଯାଇଛି।
ଆଜ୍ଞା, ଗଙ୍ଗାଧର ଗିରି ଗୋସ୍ୱାମୀ, ଦଶନାମୀ ସମ୍ପ୍ରଦାୟର। ଆମେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଧର୍ମକୁ ରକ୍ଷା ନିମନ୍ତେ ତୀର୍ଥ ଆଶ୍ରମ ବନ ଅରଣ୍ୟ ଗିରି, ତୀର୍ଥ ଆଶ୍ରମ ବନ ଅରଣ୍ୟ ଗିରି ପର୍ବତ ସାଗର ସରସ୍ୱତୀ ଭାରତୀ ଦଶନାମ ଆବାହକ ଏ ଧର୍ମକୁ ରକ୍ଷା କରିବା ପାଇଁ ବୌଦ୍ଧ ଧର୍ମକୁ ପରାସ୍ତ କରି ସନାତନ ଧର୍ମର ବେଦ ବେଦାନ୍ତକୁ ଉପନିଷଦ ବ୍ରହ୍ମବାକ୍ୟ ଯାଗ ଯଜ୍ଞରେ ସେମାନଙ୍କୁ ଉପସ୍ଥାପନ କରାଯାଇଥିଲା। ଆଜି ସେ ସନାତନ ଧର୍ମର ଆମେ ଆଜି ଆମର ଅଭିଷିକ୍ତ ଭଗବାନ ଶଙ୍କର ଗୋବର୍ଦ୍ଧନ ପୀଠରେ ଅଭିଷିକ୍ତ ହୋଇଥିଲେ ଏହି ବୈଶାଖ ମାସ ଶୁକ୍ଳ ପଞ୍ଚମୀ ଦିନ। ସେଥିପାଇଁ ଆମର ସେ ବଂଶ ପରମ୍ପରା ଆଦି ସନାତନ ଧର୍ମର ଆମେ ଏଭଳି ଆଜି ଆମେ ପାଳନ କରିଚାଲିଛୁ।
ଜ୍ଞାନ ଅବତାର। ସେ କହିଥିଲେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତାଙ୍କ ଶ୍ଲୋକରେ ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନಂ ଇତି ସଂସାରେ ସ୍ଫୁଟତର ଦୋଷ କଥାମିହ ମାନବ ତବ ସନ୍ତୋଷ। ସଂସାରରେ ଜନ୍ମଗ୍ରହଣ କରିବାକୁ ହେଲେ ମୃତ୍ୟୁବରଣ କରିବାକୁ ପଡ଼େ, ପୁଣି ଜନନୀ ଜଠରେ ପ୍ରବେଶ କରି ଜନ୍ମ ହେବାକୁ ପଡ଼େ। ଏହା ହେଉଛି ସାଧାରଣ ନିୟମ।
ଓ ସଂସାରର ଦୁଃଖ।
ସେ 18,000 ସଂସାର ଆମେ କହଲେ କହିବୁ, ତାର ଆମର ମାନେ ଭାଷା ଆସୁନାହିଁ। ଯାହା ସେ କିଞ୍ଚିତ ମାତ୍ର ଭଗବାନ ଶଙ୍କର ଏଇଭଳି ସଂସାର ରକ୍ଷା କରି ଆମେ ଆଜି ବୁଝିଛୁ, ଯାହା ଗୁରୁ ପରମ୍ପରା ରହି ସନାତନ ଧର୍ମ ଆଜି ଯେକୌଣସି ଯେ ଭାରତରେ ଧର୍ମ ପ୍ରଚାର କରନ୍ତି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ସ୍ୱାମୀ ଈଶ୍ୱରପୁରୀ। ଈଶ୍ୱରପୁରୀ ହେଲେ ତାଙ୍କର ମନ୍ତ୍ର ଗୁରୁ। କେଶବ ଭାରତୀ ହେଲେ ତାଙ୍କର ସନ୍ନ୍ୟାସ ଗୁରୁ। ଯାହା ରାମକୃଷ୍ଣ ପରମହଂସର ଗୁରୁ ହେଲେ ପ୍ରତାପ ମହାରାଜ। ଅଦ୍ୱୈତ ବାଦ ଥିଲେ ଘର ଘରରେ ନିଗମାନନ୍ଦ ସରସ୍ୱତୀ ମହାରାଜ।